ସାତଟାକ ନିର୍ବାଚନ ମଣ୍ଡଳୀରେ 7 ଜଣ ବିଧାୟକ ଜିତିବେ ଏବଂ ଛାତ ହେଉଛନ୍ତି MP ମନ୍ମଥ ରାଉତରାୟ। ମୋର ଗୋଟିଏ ମୁଦ୍ଦା, ମୁଁ ୟାର୍ଡ଼ ସିଆଡ଼େ ଟୋଟାଲ ହେବାର ନାହିଁ। ମୋତେ ଭାରତୀୟ ଜନତା ପାର୍ଟିରେ କୁହନ୍ତୁ, ଗୋଟିଏ ଓଡ଼ିଆ ପୁଅ କିଏ ଅଛି ଚିଫ୍ ମିନିଷ୍ଟର ହେବା ପାଇଁ? ଯଦି ତୁମେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଧରୁଛ, ତାହେଲେ 7 ଜଣ ଯାକ ସେ ଚେୟାର ହେଇକି ଲାଇନ୍ ହେଇକି ବସୁଛ, ବାଡ଼ିଆ ବାଡ଼ିଆ ହେଉଛ, କିନ୍ତୁ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ କିଏ, କେହି କହିପାରିଲ ନାହିଁ। 200 ଟଙ୍କିଆ ଟଙ୍କା ଖଣ୍ଡେ ଧରିକି ଆସିକି କଳାକାର ହେଲି, କଳାରେ ବି ହିରୋ ହେଲି। ରାଜନୀତି କରୁଛି ଆଜ୍ଞା ଏଇଟା ପାଇଁ ନୁହେଁ, ରାଜନୀତି କରୁଛି ହୃଦୟରେ ବସିବା ପାଇଁ। ମୋର ମୂଳ ମୁଦ୍ଦା ହେଉଛି ଯେ ବିଜୁ ଜନତା ଦଳ ଜିତିବ ଏବଂ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ। 9 ତାରିଖରେ 11:30ରୁ 1 ଭିତରେ ଚେୟାରରେ ବସିବେ ଏବଂ ସାତଟାକ ନିର୍ବାଚନ ମଣ୍ଡଳୀରେ 7 ଜଣ ବିଧାୟକ ଜିତିବେ ଏବଂ ଛାତ ହେଉଛନ୍ତି MP ମନ୍ମଥ ରାଉତରାୟ। ମୋର ଗୋଟିଏ ମୁଦ୍ଦା, ମୁଁ ୟାର୍ଡ଼ ସିଆଡ଼େ ଟୋଟାଲ ହେବାର ନାହିଁ। ତେଣୁକରି ମୁଁ ସେଇ ସଂଘର୍ଷ କରିକି ମୋର ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ରାତି ଦିନ ଅହରହ କାମ କରୁଛି ଏବଂ 18 ଦିନ କାଳ ମିଡ଼ିଆ ଭାଇମାନେ ମୋ ପଛରେ ପଛରେ ଅଛନ୍ତି, ମୋତେ ସାହାଯ୍ୟ ସହଯୋଗ କରନ୍ତି, ନହେଲେ ଲୋକଙ୍କ ପାଖରେ କଥା ପହଞ୍ଚନ୍ତାନି। ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମାଲିକମାନଙ୍କୁ ଏବଂ ନ୍ୟୁଜ୍ ଚ୍ୟାନେଲ୍ର ଯେତକ ସାମ୍ବାଦିକମାନଙ୍କୁ, ଯେଉଁ ଖରାରେ ଏଇ ଯେଉଁ ଖରାରେ ସମସ୍ତେ ଅହରହ କାମ କରୁଛନ୍ତି। ମୁଁ ଗୋଟିଏ କଥା କହିବି ଯେ ସରକାର କିଏ ହେବା ଦରକାର? ଓଡ଼ିଆ ପୁଅଟିଏ ଚିଫ୍ ମିନିଷ୍ଟର ହେବା ଦରକାର। ମୋତେ ଭାରତୀୟ ଜନତା ପାର୍ଟିରେ କୁହନ୍ତୁ, ଗୋଟିଏ ଓଡ଼ିଆ ପୁଅ କିଏ ଅଛି ଚିଫ୍ ମିନିଷ୍ଟର ହେବା ପାଇଁ? ଯଦି ତୁମେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଧରୁଛ, ତାହେଲେ 7 ଜଣ ଯାକ ସେ ଚେୟାର ହେଇକି ଲାଇନ୍ ହେଇକି ବସୁଛ, ବାଡ଼ିଆ ବାଡ଼ିଆ ହେଉଛ, କିନ୍ତୁ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ କିଏ, କେହି କହିପାରିଲ ନାହିଁ। ମୋର ମୁଦ୍ଦା ସେଇଟା ଥିଲା। କିନ୍ତୁ ବିଜୁ ଜନତା ଦଳ ଏତେ ଶୃଙ୍ଖଳିତ ଦଳ, ପଦେ କଥା କହିବାକୁ ହେଲେ ଆଜ୍ଞା ଶୃଙ୍ଖଳିତ ଭାବରେ କହିବାକୁ ପଡ଼ିବ। ଆପଣ ଜାଣିଥିବେ, ବିଗତ ଦିନରେ ମୁଁ ବାଇଟ୍ ଦେଉଥିଲି, ଏବେକାର ବାଇଟ୍ ଦେଉଛି, ସେ ବାଇଟ୍ର ବି ଜଣାପଡ଼ୁଥିବ ବିଜୁ ଜନତା ଦଳ ବାଇଟ୍। କାହିଁକି ଯେ ଆମେ ଶୃଙ୍ଖଳା ହିସାବ ଭିତରେ ରହିବାକୁ ପଡ଼ିବ। ମୁଁ ଶେଷରେ ଅଳ୍ପରେ ଗୋଟିଏ କଥା କହିବି, ଆମ ଅସ୍ମିତାର ପୁଅ, ପାଇକ ପୁଅ, ଆମ ଓଡ଼ିଶାର ପୁଅ ନବୀନ ବାବୁ, ଆମେ 24 ବର୍ଷ ହେଲା ସେ କ'ଣ କ'ଣ କରି ଯାଇଛନ୍ତି ଆଉ କ'ଣ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବେ ଇସ୍ତାହାରରେ ଲେଖିଛନ୍ତି। 1 ଲକ୍ଷ କୋଟି ଟଙ୍କା ଯୁବପିଢ଼ିଙ୍କୁ କାମରେ ଲାଗିବ ଏବଂ ସେମାନେ ଯୁବପିଢ଼ିମାନେ ଯାହା ପ୍ରକଳ୍ପ ତିଆରି କରିବେ ତାକୁ ହିଁ ସବୁ ପ୍ରକଳ୍ପରେ କାମରେ ଲଗାଯିବ, ଯୋଜନାରେ ଲଗାଯିବ। SHG group ଭଳିଆ ମୁଁ ଯେହେତୁ ଗୋଟେ କଳାକାର ହିସାବରେ ମୁଁ ଏତେ ଖୁସି ହେଉଛି, SHG group ଭଳିଆ କଳାକାରମାନଙ୍କୁ ବି SHG ପରିଭୁକ୍ତ କରାଯିବ ଏବଂ BSKYରେ ସମସ୍ତ ନାଗରିକମାନଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ। ଆଜି ଗରିବ ଲୋକମାନେ, କାଲି ମୁଁ ଯାଇଥିଲି ମେଡ଼ିକାଲ, କେତେ ଲୋକମାନେ ଖୁସି ହେଉଥାନ୍ତି। BSKY ଗୋଟେ ବିରାଟ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟିରେ ବିରାଟ ଗ୍ୟାରେଣ୍ଟି BSKY ଆଉ 100 ୟୁନିଟ୍ ଯେଉଁ ଲାଇଟ୍ ଆଉ 150 ୟୁନିଟ୍, ଏବଂ ଚାକିରି କରୁଥିଲେ ବି ସେମାନଙ୍କୁ ମିଳିବ ଏବଂ ସମସ୍ତଙ୍କୁ ସେଟା ମିଳିବ, ଲୋକମାନେ ଉପଭୁକ୍ତ ହେବେ। ଗଲା SHG ମହିଳାମାନେ ଋଣ ପାଇବେ। ମଧ୍ୟବିତ୍ତ ପରିବାରକୁ କେହି ପଚାରୁନଥିଲେ। ଆପଣ ବିଗତ ଦିନ ଦେଖିଥିବେ, ମୁଁ ବହୁତ ଚିଲେଇଥିଲି, ମଧ୍ୟବିତ୍ତ ପରିବାରକୁ କେହି ଅନଉନାହାନ୍ତି। ଦେଖନ୍ତୁ, ନବୀନ ସରକାର, ବିଜୁ ଜନତା ଦଳ କ'ଣ କରିପାରିଲା ଯେ 20 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆଯାଇପାରିବ, ପିଲାମାନଙ୍କୁ ବିନା ସୁଧରେ ଲୋନ୍ ମିଳିପାରିବ, ବୈଷୟିକ ଜ୍ଞାନ କୌଶଳରେ ପିଲାମାନେ କରିପାରିବେ ଏବଂ ଯଦି ଯୁବକମାନେ କେହି ଶିଳ୍ପ କରିବେ ତାଙ୍କୁ ଜାଗା ଦିଆଯାଇପାରିବ, ତାଙ୍କୁ ଋଣ ଦିଆଯାଇପାରିବ। କେଉଁଟା ଗ୍ୟାରେଣ୍ଟି ରହିଲାନି। 24 ବର୍ଷ ହେଲା ଯାହା ଆଧାର ହେଉ, ରାସନ କାର୍ଡ଼ ହେଉ, BSKY ଯାହା ଯାହା ନବୀନ ବାବୁ କହିଛନ୍ତି ସବୁ ହେଇଛି। ମୋଦିଜୀ ଯାହା ଯାହା କହିଛନ୍ତି ହେଇଛି କି? ଆଜି ଆପଣ ମୁଦ୍ରା ଲୋନ୍ ଖୋଜିବାକୁ ଯାଆନ୍ତୁ, ମୁଦ୍ରା ଲୋନ୍ ଆପଣ ପାଇବାକୁ ହେଲେ ବ୍ୟାଙ୍କ ମ୍ୟାନେଜର କହିବେ ଆପଣଙ୍କର CC loan ଅଛି କି, CC account ଅଛି କି? ଓହୋ, ଯାହାର ଥିବ ଆପଣ RTOରୁ ମାଗନ୍ତୁ, ସେମାନଙ୍କୁ ଦିଆଯାଉଛି। ଗୋଟେ ପାନ ଦୋକାନକୁ ଦିଆଯାଉନି। ଗୋଟେ MSMEରେ ଗୋଟେ ନୂଆ ପିଢ଼ିକୁ ଆଗକୁ ଦେବା ପାଇଁ କିଛି ସୁଯୋଗ ସୁବିଧା ନାହିଁ। ଗୋଟେ ଲୋକ ମାନେ ଆପଣ ଚାହିଁବେ ଯେ ମୁଁ ଗୋଟେ NGO ସଂସ୍ଥା କରିବି କି ଗୋଟେ କ'ଣ କିଛି କରିବି, ସେଠି ଆଜ୍ଞା ସୁଯୋଗ ସୁବିଧା ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି ଆଜ୍ଞା, ମୁଁ ବିଜେପିରେ ଥିଲି, ବିଜେଡ଼ିରେ ଆସିଛି, କାମ କରିବାକୁ ଆସିଛି। ରାତି ଅଧରେ ମୁଁ ବିଜେଡ଼ିକୁ ଯାଇଛି, ଗୋଟେ ପାଳିତ ପୁଅ ହିସାବରେ ଆଶ୍ରୟ ପାଇଛି। ଆଉ ମୋ ନେତୃତ୍ୱ ଯିଏକି ନବୀନ ବାବୁ, ପାଣ୍ଡିଆନ ସାର୍, ବବି ଭାଇ, ମାନସ ଭାଇ ଏବଂ ସମସ୍ତ ବରିଷ୍ଠ ନେତା ଯେଉଁମାନେ MLA ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ, ସମସ୍ତେ ମୋତେ ଭଲ ପାଆନ୍ତି। କ'ଣ ପାଇଁ କହିଲେ, ଏଇ ଇଲେକ୍ସନ୍ ଏ ପର୍ବକୁ ଆସିବା ପୂର୍ବରୁ ମୁଁ ଜଣେ କଳାକାର ଥିଲି। କଳାକାର ହିସାବରେ ମୁଁ ଗଣଧାରଣା କରିଥିଲି, କଳାକାର ହିସାବରେ ମୁଁ ବିଜୟ ମହାନ୍ତିଙ୍କୁ ଆଣିଥିଲି, କଳାକାର ହିସାବରେ ଦୀପା ସାହୁକୁ ମୁଁ ପଇସା ମାଗିକିରି କାମ କରିଥିଲି। ପିଣ୍ଟୁ ନନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲେଖିକି ଦେଇଥିଲି, ମୁଁ ଆକ୍ସେପ୍ଟ କଲେନି। ପିଣ୍ଟୁ ନନ୍ଦ ପାଇଁ ଆମେ ଡବା ଧରିକି ପଇସା ଦିଆଗଲୁ କଳାକାରମାନେ, କଳାକାରକୁ ଗଭର୍ଣ୍ଣମେଣ୍ଟରୁ ପଇସା ମିଳିଲା ଆମକୁ, ସରକାର ଦେଉନାହାନ୍ତି। ନବୀନ ବାବୁ ନିଜେ ସାହାଯ୍ୟ ସହାନୁଭୂତି ବଢ଼େଇଲେ।
ଏବଂ ତାଙ୍କ ଲୋକଙ୍କୁ ପଠେଇଲେ। ବିଜୁ ମହାନ୍ତି ଯେତେବେଳେ ମୁଁ ଆଣିଥିଲି ହାଇଦ୍ରାବାଦରୁ, ସବୁ ମନ୍ତ୍ରୀ ଆଜ୍ଞା କେୟାର ହସ୍ପିଟାଲ ଠିଆ ହେଲେ। ମୋତେ କି ସମ୍ମାନ, ମୋତେ କି ସ୍ନେହ, କି ଶ୍ରଦ୍ଧା, ସେଦିନ ଭୁଲିବିନି ଆଜ୍ଞା। ତାପରେ ବି ବିରୋଧୀ ଦଳରେ ମୁଁ ମିଶିଥିଲି। ମୁଁ ନବୀନ ବାବୁଙ୍କ ବିରୋଧରେ କଥା କହୁଥିଲି, ନବୀନ ବାବୁଙ୍କ ବିରୋଧରେ ଆକ୍ରମଣାତ୍ମକ କାମ କରୁଥିଲି। କ'ଣ ପାଇଁ? ଜନତା ଜନାର୍ଦ୍ଦନ ପାଇଁ, ମୋ ପାଇଁ ନୁହେଁ ଆଜ୍ଞା। ଗୋଟେ ସରକାର ଥିବା, ଯଦି ମୁଁ ସ୍ୱାର୍ଥପରତା ହେଇଥାନ୍ତି, ଗୋଟେ ସରକାର ଥିବା ସମୟରେ ମୁଁ ଗୋଟେ ବିରୋଧୀ ଦଳରେ କାହିଁ ମିଶିଲି, ଯେଉଁଠି ସରକାର ଦଳରେ ମୋର ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ ଏବଂ ବଡ଼ ସମସ୍ତେ ମୋର ନେତୃବୃନ୍ଦ, ମୁଁ କଲେଜ ଛାତ୍ର ନେତା ଥିଲାବେଳେ ମୋର ଗୁରୁଜନମାନେ ସବୁ ବିଜେଡ଼ିରେ ଅଛନ୍ତି, ବଟ୍ ମୁଁ ବିଜେପିରେ ଥିଲି ଆଜ୍ଞା। ମୁଁ ସ୍ୱଚ୍ଛତାର ପିଲାଟିଏ, ଗରିବ ପିଲାଟିଏ, ମଧ୍ୟବିତ୍ତ ପରିବାର ପିଲାଟିଏ ଆସିଥିଲି। 200 ଟଙ୍କିଆ ଟଙ୍କା ଖଣ୍ଡେ ଧରିକି ଆସି କଳାକାର ହେଲି, କଳାରେ ବି ହିରୋ ହେଲି। ରାଜନୀତି କରୁଛି ଆଜ୍ଞା ଏଇଟା ପାଇଁ ନୁହେଁ, ରାଜନୀତି କରୁଛି ହୃଦୟରେ ବସିବା ପାଇଁ। ହେଇପାରେ ଆପଣ ଚେୟାରକୁ ଯିବେ, ଆପଣଙ୍କୁ କିଏ କିଛି ଟଙ୍କା ଦେଇଦେଲା, ଏ ସମ୍ମାନ ପାଇବା ପାଇଁ ଲୋକ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି, ବଟ୍ ନିୟତ ଭୁଲନ୍ତୁ ନାହିଁ। ମୁଁ ଗୋଟିଏ କଥା ଭଉଣୀ କହିବି, ପାଣ୍ଡିଆନ ସାର୍, ମୁଁ ଆଜି ଖୋଲା ମଞ୍ଚରେ କହୁଛି, ପାଣ୍ଡିଆନ ସାର୍ ବି ଶୁଣନ୍ତୁ, ମୋତେ କ୍ଷମା କରିବେ ଯେ ପାଣ୍ଡିଆନ ସାର୍ କେଉଁଠି ଲଢ଼ୁଛନ୍ତି କି? ପାଣ୍ଡିଆନ ସାର୍, ମୁଁ ମହାରଣା ପକେଇକି, ମୁଁ ଠାକୁରାଣା ପକେଇ କହୁଛି, ଜନତା ଓଡ଼ିଆ ପୁଅଟିଏ, ମୁଁ ଅସ୍ମିତାର କଥା କହୁଛି। ମୁଁ ଆପଣ କହିଲେ କହିବେ ପାଣ୍ଡିଆନ ସାର୍ଙ୍କ ସପୋର୍ଟେଡ଼ କହୁଛି, ନୋ, ମୋ ନେତା ସିଏ ବି 14, 15 ବର୍ଷ, 16 ବର୍ଷ ଚାକିରି ଛାଡ଼ିକି ଆସିଛନ୍ତି, ଦିନେ କହିନାହାନ୍ତି ଯେ ମୁଁ IAS ଚାକିରି ଛାଡ଼ିକି ଆସିଛି। ଗୋଟେ କଥା କହିବି, ବାପ ବୁଢ଼ା ହେଲା ପରେ ମଣିଷର ବୟସ ହୁଏ, ମଣିଷର ବୟସ ହୁଏ। ମୁଁ ଏଇଟା ଗୋଟେ ମାନେ ଅନ୍ତରର କଥା ଆପଣଙ୍କ ସହିତ ସେୟାର କରୁଛି, ଜନତା ଜନାର୍ଦ୍ଦନ ବୁଝନ୍ତୁ, ରାଗନ୍ତୁନି କେହି, ଗୋଟେ ଏକ ମୋଡ଼ ହେଇକି ଚାଲନ୍ତୁନି।